ବିଧାନସଭା ବଜେଟ୍ ଅଧିବେଶନ ଆଜି ବି ଲାଗି ଚାଲିପାରିଲାନି ଗୃହକାର୍ଯ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଚାଲିପାରୁନି ଗୃହକାର୍ଯ୍ୟ। ଗୃହକାର୍ଯ୍ୟ 11:30 ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। କଟକରେ ପୁଣି ଅଗ୍ନିକାଣ୍ଡ। ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟରେ ଲାଗିଲା ନିଆଁ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଦୁଇଟି ଟିମ୍। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଅଭିଯୋଗ। ତଦନ୍ତ କରୁଛି ଟିମ୍। ପୁଣି ଅଶାନ୍ତ ବାଲେଶ୍ୱର। ସହଦେବଖୁଣ୍ଟା ରେଲୱେ ଷ୍ଟେସନ ସାଇ ମନ୍ଦିର ଗଳିରେ ଯୁବକଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କଲା ପୋଲିସ। ଧାରୁଆ ଅସ୍ତ୍ରରେ ବେକ ଏବଂ ଛାତିକୁ କରାଯାଇଛି ଆକ୍ରମଣ। ସେପଟେ ଅରଡ଼ ବଜାର ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଦାମୀ ଗଞ୍ଜେଇ ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଜବତ କଲା କଷ୍ଟମ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 କୋଟି ଟଙ୍କା। ଦୁଇ ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଅଟକ ଯୁବକଙ୍କ ଘର ତାମିଲନାଡୁରେ ହୋଇଥିବା ସୂଚନା। ଭୁବନେଶ୍ୱରରେ କାହା ପାଖକୁ ଆସୁଥିଲା, ଚାଲିଛି ତଦନ୍ତ। ପିଲାଚୋର ସନ୍ଦେହରେ ଗାଡ଼ି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସ ଉପସ୍ଥିତିରେ ନିସ୍ତୁକ ପିଟିଲେ ଲୋକେ। ପାଲହଡ଼ା ଉପକଣ୍ଠ ଢାବା ଆଗରେ ଘଟିଛି ଘଟଣା। ଗୁରୁତର ଡ୍ରାଇଭରକୁ ଉଦ୍ଧାର କଲା ପୋଲିସ। କେନ୍ଦୁଝରରୁ ପିଲା ଚୋରି କରି କାରରେ ଆଣୁଥିବା ନେଇ ହୋଇଥିଲା ଗୁଜବ। କାରରେ କୌଣସି ଶିଶୁ ନଥିବା ସୂଚନା। କଲମ୍ବିଆରେ ଭୟଙ୍କର ସାମରିକ ବିମାନ ଦୁର୍ଘଟଣା। 66 ଯବାନଙ୍କ ମୃତ୍ୟୁ। 110 ସୈନିକଙ୍କୁ ନେଇ ଯାଉଥିଲା ଲକହିଡ୍ ମାର୍ଟିନ ସାମରିକ ବିମାନ। ପେରୁ ସୀମା ଜାମୋ ବିମାନ ଘାଟିରୁ ଉଡ଼ାଣ ଭରିବା ପରେ ଖସି ପଡ଼ିଥିବା ସୂଚନା। ଜଳିଗଲା ପୁରା ଫ୍ଲାଇଟ୍। ଦୁର୍ଘଟଣାର କାରଣ ଖୋଜୁଛି ପ୍ରତିରକ୍ଷା ବିଭାଗ। 25 ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଟ୍ରମ୍ପଙ୍କ ବିରାମ ଘୋଷଣା ସତ୍ତ୍ୱେ ଆକ୍ରମଣ ଜାରି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ସୁରକ୍ଷା ଗ୍ୟାରେଣ୍ଟି ନ ମିଳିବା ଯାଏ ଜାରି ରହିବ ସେନା ଆଟାକ୍। ପୁଣି ବିସ୍ଫୋରଣରେ ଥରିଲା ଲେବାନନର ରାଜଧାନୀ ବେରୁଟ୍। ଟ୍ରମ୍ପଙ୍କ ଯୁଦ୍ଧ ବିରତିକୁ ଇରାନର କଟାକ୍ଷ। କହିଲା, ଭୟ କରି ଦେଉଛନ୍ତି ପଛଘୁଞ୍ଚା। ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ। ସମୁଦ୍ର ମଝିରେ ରଣକୌଶଳ ଦେଖାଇଲେ ତଟ ସୁରକ୍ଷା ବାହିନୀ। ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ ମାତ୍ ଦେବାକୁ ଚାଲିଛି ଅପରେସନ। ଭାରତୀୟ ନୌସେନା, କୋଷ୍ଟଗାର୍ଡଙ୍କ ସହ 10ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ। ଜଳପଥ, ସ୍ଥଳପଥର ଉଭୟ ସ୍ଥାନରେ ଅଭ୍ୟାସ।